ମିଶେଇକିରି 55 ବାହାଘର ମଧ୍ୟସ୍ଥି ମୁଁ ସାରି ସାରିଲିଣି। ଶଳା ଝିଅ ପିଲା ଛୁଆ ଗଦେଇକିରି କିଏ କେତେବେଳେ ଛାଡ଼ିଛନ୍ତି ତାର ହିସାବ କିତାବ ନାହିଁ। ଶଳା ମୁଁ ଆଜି ଯାଏଙ୍କା ବାପ ହେଇପାରିନି। ଛାଡ଼ ଶଳା, ମୁଁ ଏ ବର୍ଷ 2 ବର୍ଷ ଭିତରେ 5ଟା ଖଣ୍ଡେ ବାହା ହେଲାଣି, 4ଟା ଖଣ୍ଡେ କଣ ହେଲେ ଶଳା କିଏ କାହା ହାତରେ 2 ମାସ 3 ମାସ ରହିକି ଛୁ ହେଇଗଲେ। ଏ ଗୋଟେ ଆଇଛି, ଏବେ ବର୍ଷେ ହେଲା ରହିଛି। ସେ ଶଳା କେତେବେଳେ ଖସିବ ବୋଲି ଲାଗିଗଲି ବି, ସେ କେତେବେଳେ ପଳେଇବ। ଏ ମଲ୍ଲି, ମଲ୍ଲିଲା ହେଲେ କୁଆଡ଼େ ଯାଇଛୁ ବୁଲି ବୁଲି? ତମେ ଆସିବ ହାଲି ହାଲି, ମୁଁ ଖାଉଥିବି ଖୁଲି ଖୁଲି, ମୋ ପାଖକୁ ଆସିବ ସଲି ସଲି, ତାପରେ ମୁଁ ତମକୁ କରୁଥିବି କିଲି କିଲି, ତାପରେ ତମ କମରକୁ ଧରିକିରି କରିବି
ହେଇଟି, ପଛରୁ ତମକୁ ଦେବି ପେଲି।
ଇଲୋ ମୋ ମଲ୍ଲି।
କଣ ଦରକାର ନାହିଁ ତମର ସେଇ ଦନ୍ତ ଚୁଲି।
କଣ ପଡ଼ିଲ ରସରେ କଲି?
ଆହା ଲୋ ମୋ ଫୁସୁରା ଦିଅ ଥିଲି।
କଣ ହେଲା? ମୁଁ ଫୁସୁରା ଦିଆସିଲି ମାନେ ମୁଁ ଜଳୁନି? କହିଲ ମୁଁ କଣ ଭାବିକି କେତେ ଢେଗରେ ହିଟିକି ନେଇକି ଆସିଥିଲି, କଣ ନାହିଁ କଣ ଗୋଟେ କରିଦେବା, ତୁ ସିଧା ଆସିଲୁ, ମୋ ରସ ଶୂନ୍ୟ କରିଦେଲୁ।
ଇଲୋ ଇଲୋ, ଦେଖ ଇଏ ଆପଣଙ୍କର ରସ ଅଛି।
ଏ
ତମର ରସ ଅଛି ଯେ ଶୂନ୍ୟ କରିବି।
ଅଛି ଅଛି, ବହୁତ ଅଛି, ବହୁତ ଅଛି, ଭର୍ତ୍ତି ହେଇକି ଅଛି।
ହେଇଲୋ, ବହୁତ ଅଛି, ଭର୍ତ୍ତି ହେଇକି ଅଛି। ଆରେ ଯଦି ତମର ଏତେ ରସ ଅଛି, ଥୋପାଏ ମୋ ଦେହରେ ପକେଇଦେଲ, ଥୋପାଏ।
ମୁଁ ଆଉ ଖାଲି 8 ଦିନ ଅପେକ୍ଷା କରେ, ତୁ ଦେଖିବୁ ମୁଁ ଏମିତି ରସ କାଢିବି ହେଲେ ତ ଉପରୁ ତଳ ଯାକା ପୁରା ଗାଧେଇ ଦେବି।
ଆହୁରି 8 ଦିନ ଅପେକ୍ଷା କରିବି। ହେଇଟି, ଅପେକ୍ଷା କରିବାକୁ ମୋର ଆଉ ବୟସ ଅଛି? ତମେ କଣ କଲ? 150 ଟଙ୍କା ଦେଇକିନା ମୋ ବାପାକୁ ହାଣ୍ଡିଆ ମହୁଲି ଦେଇକି ମତେ ବାହା ହେଇକି ନେଇ ଆସିଲ।
ମାରିବି ଏଇନା ଗୋଟେ ବାଉଆ ଦେ, ତ ଉଡ଼ିଯିବ ତୋର ସେଇଆ। କହିଲ ମୁଁ ତତେ ଖୁଦ୍ ବାହା ହେଇ ବେଦିରେ ବସେଇ ବାଣ ଫୁଟେଇକି ନେଇକି ଆସିଲି, ତତେ ଉଠେଇକି କଣ ଆଣିଲି କିଲୋ?
ହଁ, ମାନୁଛି, ତମେ ମତେ ବେଦିରେ ବସିକି ବାହା ହେଲ, ମୁଁ ତମର ସ୍ତ୍ରୀ ହେଲା, ମାନୁଛି।
ହଁ ହଁ ହଁ,
ହେଲେ କଣ ହବ? ଆରେ ଘରେ ଘରେ ରହିକିନା ଖାଲି ଏମିତି ସଜବାଜ ହେଇକି ରହୁଥିବି, ଆଲୋ କିଛି ଘଟଣା ଘଟିବ ନା ନାହିଁ? ହେଇଟି, ମୁଁ ଛୁଆର ମା କେବେ ହେବି ବା?
ତୁ ଏମିତି ଅଧୈର୍ଯ୍ୟ ହେଲେ ହବ? ହେ ମୁଁ ଆଉ ଟିକେ ବିରିୟାନୀ ଫିରିୟାନୀ ଖାଇକି ବଳ ବାନ୍ଧେ, ତାପରେ ଯାଇକିରି ହବ ନା ଆଉ। ଏମିତି ବ୍ୟସ୍ତ ହେଲେ ହବ? ହେଲେ ହେ ମେଲୋଡି କାର୍ଯ୍ୟକ୍ରମଟା ଆରମ୍ଭ ହବ, ତାପରେ ନାଟକ ହବ, ତାପରେ ଯାଇକି ଆମ କାର୍ଯ୍ୟ ଆରମ୍ଭ ହବ ନା ଆଉ। ମାଲି
ହେଇଟି ଶୁଣିଲ, ଫୁସୁରା ବାଣ ସବୁବେଳେ ଫୁସୁକି ଯିବ, କାର୍ଯ୍ୟକ୍ରମ ହବ।
ଏରା ମୁଁ ଫୁସୁରା ବାଣ, ଏଲା ଫୁସୁରା ବାଣ ବେଳେ ବେଳେ ଏମିତି ଫୁଟେ, ଭଲ ବାଣ ବି ଫୁଟେ ନାହିଁ ମ।
ଆଉ ଛାଡ଼ ଛାଡ଼ ଛାଡ଼, ସେ ବାଣ ଦିଆ କଥା ଛାଡ଼। ମତେ କହିଲ, ତମେ ଷ୍ଟାଇଲରେ ମାଳଟା କୋଉଠୁ ପକେଇକି ଆଇଛ?
ମଲ୍ଲି, ମଲ୍ଲିଲା କାଇଁ ତୁ ଏମିତି ଛିଟୁଛୁ? ଏ ଗରମ ହଉଛି ବୋଲି ଛିଟୁକୁଛୁ ନା କିଛି?
କି ଗନ୍ଧ ଲୋ ମା ଲୋ, 80 ବର୍ଷ ହେଲା ଦାନ୍ତ ଘଷିନ, ହେଇଟି ମୋ ପେଟ ଗୋଳେଇ ମାଳେଇକି ବାନ୍ତି ବାହାରିଗଲା।
ଆରେ ତୁ ସେମିତି କାଇଁ ହଉଛୁ? ଯଦି ଗନ୍ଧ ହଉଛି କି ଗାଁ ସାରା ତ ମତେ ବାଘୁଆ ପାଟିଆ କହନ୍ତି। ଶୁଣୁ, କାଲି ଜିରା ଧନିଆ ପକେଇଦେବି, ଆଜି ସେମିତି ଚଳେଇଦବା।
ଇସି, ଏଇ ଏତେ ଅସନା ଜାଗାରେ ଇଏ ମଣିଷ କେମିତି ରହୁଛି କିରେ? ଇଏ ଅନ୍ତରା ଗୋସାଇଁ ଘରେ ଅଛ? ଅନ୍ତରା ଗୋସାଇଁ।
ଏ ମଲ୍ଲିଲ, ଏ ଗୋଟେ କାମ କଲୁ, ସେ ବାହାରୁ କିଏ ଗୋଟେ ଆବାଜ କଲାଣି, ତୁ ଘର ଭିତରକୁ ପଳେଇ।
କାହିଁକି ବା? ତମକୁ ରହିଲେ ଅସୁବିଧା କଣ?
କଣ ରହିଲେ ଅସୁବିଧା ଅଛି? ତୋର ଯୋଉ ଭଳିଆ କଲକଲିଆ ବୟସ, ଇଏ ନା ଦେଖିଲେ ତାର ହବ। ଭିତରକୁ ଗଲୁ ହେଲା, ଭିତରକୁ ଯାହା କହୁଛି।
ନାଇଁ, ମୁଁ ଯିବିନି ଗଲି। ବେକାରିଆ ଲୋକଟା, ଭାରି ବେକାରିଆ ଲୋକଟା। ନା ନିଜେ ଖାଇବ ନା ଖୋଇଦେବ ଟିକେ।
ଆସ।
ହଏ ଗୋସାଇଁ, ଆରେ ତମେ ତ ପୁରା ଭେଲଭେଟ ଭଳିଆ ଡ୍ରେସ ପତ୍ର ପିନ୍ଧିକି ବୁଲୁଛ, ଇଏ ଏମିତି ଅତର ମାରିକି ଯାଉଛ ଯେ 2 କିଲୋମିଟର ଯାକେ ବାସୁଛି। ହଏ, ଇଏ ଯୋଉ ପରିବେଶରେ ତମେ ଅଛ, ଆରେ କୁକୁରକୁ ଯଦି ଏମର୍ଜେନ୍ସି ଲାଗିଲା ସେ ଟାଙ୍କ ଟେକୁ ନଥିବ।
ପାଣିଆ, କଣ କରିବି ଜାଣିଲୁ? ଆଜିକାଲି ତ ଶଳା ସହରରେ ଯଦି ଘର ଦ୍ୱାର କିଣିବୁ, ଭଡ଼ା ନବୁ, ପଇସା ଦେଇ ହଉ।
ହଁ,
ସେଇଥିପାଇଁ ଏଇ ଗଳି କନ୍ଦିରେ ଗନ୍ଧିଆ ଜାଗା ଦେଖିକି ଗୋଟେ ଘର ଭଡ଼ା କରିକି ରହିଛି। ତୁ କୁଆଡ଼େ ଆସିଛୁ କହିଲୁ?
ଏ କଣ ଆସିବି? ଆରେ ତମ ଫୋନ କାଇଁ ଲାଗୁନି କି?
ଏ ଫୋନ କଣ ମୋର ହବ? ସେ ସପ୍ତାହକୁ ତ 4-5 ଥର ଖଣ୍ଡେ ହବ ଖରାପ ହଉଛି, ଆଉ ତାକୁ ରଖିକି କଣ ହବ?
ଏ ସେଟା କି ମୋବାଇଲ ତମର ହେଇଛି? ହଇ, ଇଏ କଥା କଣ କି ଗୋସାଇଁ, ବଡ ବାବୁ ମତେ ଠେଇକି ପଛେଇଛନ୍ତି।
ହଁ ହଁ,
ସେ ଯୋଉ ହିସାବ ଖାତା, ସେ ହିସାବ ଖାତାରେ ତମେ ମୋ ହାତରେ ଦବ, ମୁଁ ନେଇକି ଯିବି, ଆଉ ତମେ ଯାଇ କାଲି ସନ୍ଧ୍ୟାରେ ତାଙ୍କ ସାଙ୍ଗରେ ଦେଖା ହେଇକି ଆସିବ।
କଣ ହେଲା? ହିସାବ ଖାତା? ହିସାବ ଖାତା ପାଇଁ ଆଇଛୁ? ହଉ, ଗୋଟେ କାମ କରେ, ତୁ ଏଇଠି ଠିଆ ହେଇଥିବୁ, ପାଦେ ଏପଟ ସେପଟ ହବୁନୁ, ମୁଁ ଗଲି ଆଉ ଆସିଲି।
ହଁ ହଁ, ମୁଁ କାଇଁ
ଆଲୋ, କୋଉଠି ପସିଲା? କେମିତି ପସିଲା? ତାକୁ ଛାଡ଼େ ନା, ଶଳା ଉପର ମୁହାଁରେ କୋଉଠି କୋଉଠି ପଶିଯିବ। ନାଇଁ ନାଇଁ ନାଇଁ, ମୁଁ ପାରିବିନି। ଏ ଶଳା ଝିଟି ପିଟିକି ମତେ ଭାରି ଭୟ। ଶଳା ଯଦି କାମୁଡ଼ି ଦବ ନା, ବିଷ ଚଢିଯିବ, ଶଳା ମୁଁ ସଫା ହେଇଯିବି।
ଇଏ
ତମେ ଟିକେ କାଢିଦେଲେ ହୁଅନ୍ତାନି? ମୋର ବଳ ବୟସ ନାହିଁ, ମତେ ଭାରି ଡର ମାଡୁଛି, ଟିକେ କାଢିଦିଅ।
ଇଏ ଅନ୍ତରା ଗୋସାଇଁ, ସିଏ ଝିଟିପିଟି ପାଇଛି।
ହଁ,
ଇଏ ମୁଁ କାଢିବି? କାଇଁ ମୁଁ କାଇଁ କାଢିବି? ତମ ହେଇଟି ତମ ନାତୁଣୀ, ତମେ ହାତ ପୁରେଇ କାଢି ଦଉନ।
ସେ ମୋ ନାତୁଣୀ ଭଳିଆ ଦେଖାଯାଉଛି।
ନାତୁଣୀ ନୁହଁ
ନାଇଁ ବେ।
ଇଏ, ତାହେଲେ ବୋଧେ ତମ ଝିଅ। ଏଇଠି ଶଙ୍ଖା ସିନ୍ଦୁର ତ ପିନ୍ଧିଛ ମାନେ ବାହା ହେଇଛି। ଆଉ ତମ ଜୋଇଁକି ଡାକୁନ, ତାହେଲେ ହାତ ପୁରେଇ କାଢିବ।
ନା ବେ ଶ୍ୱଶୁର ପୁଅ, ସେ ମୋ ଝିଅ ନୁହଁ ବେ।
ଆଉ
ସେ ମୋ ମାଇପ ସ୍ତ୍ରୀ।
ଆଉ ସତରେ ମାନେ କଣ ନିଜ ଭାଇ ନା
ହଁ। ନାଇଁ।
ହଉ, ତମେ ଦି ଜଣ ଏମିତି କଥାବାର୍ତ୍ତା ହଉଥିବ ନା, ଝିଟିପିଟିଟା କାଢିବ।
କାଢିଦିଅ, ମତେ ଭାରି ଡର।
ଇଏ ହେଇଠି ଗୋସାଇଁ,
ସମ୍ଭାଳିଯା, ସମ୍ଭାଳ, କରିକି ରଖିଥା।
ଖାଲି ତମ ଧର ଟିକେ, ମୁଁ ଇଏ ଗୋସାଇଁ।
ତୋ ଗୋଡ ହାତ ତଳେ ପଡୁଛି ନା, ଟିକେ କାଢିଦେ, ମୁଁ ପାରିବିନି, ବୁଢା ଲୋକ।
ହଉ, ଏତେ ଯଦି ତମେ ରିକ୍ୱେଷ୍ଟ କରୁଛ, ତାହେଲେ ତମେ ଖାତା ନେଇକି ଆସ, ମୁଁ କେମିତି ବାହାରିବ ସେ ବ୍ୟବସ୍ଥା କରୁଛି। ଆଉ ହେଲା।
ଯାଅ ଯାଅ, ଶୀଘ୍ର ଯାଅ, ଖାତା ନେଇ ଆସ, ଝିଟିପିଟିଟା କାଢିଦେବେ, ଯାଅ।
ନାଇଁ, ମୁଁ ଠିଆ ହେଇଛି, କାଢି ଦଉନୁ।
କଣ ତମେ ଠିଆ ହେଇଛ, କାଢିଦିଅ। ଇଏ ଗୋସାଇଁ, ତମେ ବୋଧେ ମେଡିକାଲ ଫେଡିକାଲ କେତେବେଳେ ଯାଇନ। ଓଇ ନାରୀମାନଙ୍କ ଯେତେବେଳେ ଡାକ୍ତର ଚିକିତ୍ସା କରି ସେତେବେଳେ ତାଙ୍କ ପାଖରେ କେହି ରୁହେ? ଆଉ ତମର ଯଦି ମୋ ଉପରେ ସନ୍ଦେହ ହଉଛି, ସେ ଝିଟିପିଟି ତା ସହ ରକ୍ତ ପିଇଯାଉ, ମୋ ବାଟରେ ମୁଁ ଯାଉଛି।
ନାଇଁ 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 ନାଇଁ, ଯାଉଛି ଯାଉଛି ଯାଉଛି, ମୁଁ ଯାଇକି ନେଇଯାଉଛି।
ସତରେ ଝିଟିପିଟି ପଡ଼ିଛି ଟି?
ଭାଇ, ଟିକେ ବସ ନା, ମୁଁ ବସିଲେ ଟିକେ ଭଲ ଟ୍ରିଟମେଣ୍ଟ କରିବି। ଠିଆରେ ଠିଆରେ ମତେ ଭାରି ଅସୁବିଧା হয়।
ନାଇଁ, ଭାଉଜ ଡାକନି ମ, ଖାଲି ମଲ୍ଲି।
ଆଉ ଇସ୍, ମଲ୍ଲି।
ଏଠି ଝିଟିପିଟିଟେ ବାହାରିଗଲା।
ହଁ, ଇଏ ମଲ୍ଲି ମ୍ୟାଡ଼ାମ, ଏତେ ବଡ଼ ଉପକାର କଲି, କିଛି ନାହିଁ, ବୁଢା ଆସିବ ଭାରି, ତା ପୂର୍ବରୁ କଣ ଟିକେ।
ହଁ। ଏ ନାଇଁ, ଶୁଣ, ଗୋଟେ କଥା କହିବି।
ହଁ,
ଆଉ ତମେ ମୋ ଝିଟିପିଟି କାଢିଦେଲ, ଆଉ କଟାକଟିରେ ତମେ ପୁରା ମାଷ୍ଟର, ବଢିଆ ସେ କାଢି ଦଉଛ। ଏଇଠି ତମ ଫୋନ ନମ୍ବର ଟିକେ ଦଉନ, ଡେଲି ଚାଟିଂ ଫାଟିଂ ଫଡିଂ ଫୁଡିଂ ହବ।
ମୁଁ କଣ ମନା କଲି? ହେଲେ ମୋ ଫୋନରେ କଣ ମତେ ସମୟ ହଉଛି? ଏ ମୁଁ ଯୋଉ ଚାକିରିରେ ଅଛି, ମତେ ଖାଲି ରବିବାର ଦିନଟା ଫ୍ରି। ତମେ ଯଦି ଆଡଜଷ୍ଟ କରନ୍ତ, ମୁଁ ତାହେଲେ ରବିବାର ବି ରବିବାର ଟିକେ ଆସେ।
ଫୋନ ନମ୍ବର ଦେଲା ପରେ ତାପରେ ବି ରବିବାରରେ ତାଙ୍କର କାମ ଥାଏ, ସେ ଡ୍ୟୁଟି ପାଇଁ ପଳେଇ ଯାଆନ୍ତି।
ହଁ ହଁ,
ତମେ ରବିବାରରେ ସୁଯୋଗ ଦେଖି
ଇଏ ମୋର ଭାରି ଡାଉଟ ହଉଛି ମଲ୍ଲି ମ୍ୟାଡ଼ାମ। ଟିକେ ବସ ନା, ମୁଁ ଟିକେ ତମ ସାଙ୍ଗେ ଟିକେ ବସିକି କଥାବାର୍ତ୍ତା ହେବି। ଯଦି ତମେ ମୋ ପରୀକ୍ଷାରେ ପାସ୍ ହେଲ, ତାହେଲେ ମୁଁ ଜାଣିବି ତମେ ଠିକ। ଆଉ ଏତେ ବଡ଼ ରିସ୍କ ନେବି? ହଁ,
ଆଉ ଶୀଘ୍ର ଆସ, ସେ ପଳେଇ ଆସିବେ ବା।
ଇଏ କଥା କହିଥାନ୍ତା ଅନେକ ଦିନ ହେଲା ମୁଁ ଟିକେ ଚୁମ୍ମା ଦେବାକୁ ଇଚ୍ଛା ହଉଛି।
କଣ ହେଲା? ଆଉ ଦଉନ, ସିଏ ତ ନାହାନ୍ତି, କାମଟା ସାରିଦିଅ। ହଁ, ଝିଟିପିଟି ବାହାରିଗଲା, ଝିଟିପିଟି ବାହାରିଗଲା।
ସେଇ
ଆରେ ଶ୍ୱଶୁର ପୁଅ, ମୋ ଘରେ ନଥିଲା ବେଳେ ତୁ ଏଇ କାମ କରୁଛୁ?
ଏଇଠି ଶୁଣିଲ, ଝିଟିପିଟିଟେ ବାହାରିଗଲା। ମତେ ଆସୁଛି, ବାହାରିଗଲା।
ୟାର କଣ ବାହାରିଗଲା କି?
ଇଏ ଗୋସାଇଁ,
ବାହାରିଲା ନା କଣ ଗୋଟେ ବାହାରି ପଡିଲା ବା?
ଏ ଗୋସାଇଁ, ତମେ କଥାଟା ବୁଝିପାରିଲନି ବୋଧେ।
ହଁ, ନାଇଁ, ମୁଁ ଆଇଲା ବେଳେ ଯୋଉ କୁକୁର ଗଣ୍ଠି ପକେଇଲା ବେଳେ ପକେଇକି ରଖିଥିଲୁ, ଶ୍ୱଶୁର, ସେ କାମଟା କଣ ମତେ ଆଗ ବୁଝା।
ମତେ କଣ, ମତେ କୋଉ କାମ ଦେଇକି ଯାଇଥିଲ କହିଲ?
ଇଏ ମୋ ଖାତା ପାଇଁ ଯାଇଥିଲି।
ମତେ କୋଉ କାମ ଦେଇକି ଯାଇଥିଲ?
ଝିଟିପିଟି କାଢିବାକୁ।
ବର୍ତ୍ତମାନ ମୁଁ ସେଇ କାମରେ ଚାଲିଥିଲି।
ହଁ,
ଯେତେବେଳେ ଝିଟିପିଟି ଜାଗା ଦେଖାଇ, ଆଉ କଣ ସେଠି ଝିଟିପିଟି ଅଛି?
ଝିଟିପିଟି ତ ତା ସାୟା ତଳେ ଥିଲା, ତା ଗାଲକୁ ଗଲା କେମିତି?
ଆଜ୍ଞା, ମନକୁ ଗାଲକୁ ଗଲା, ସେ ଯେମିତି ଧରିଛି ଗାଲ କାମୁଡ଼ିଦେଲା। ଆଉ ବିଷ ଚହଟିବା ପୂର୍ବରୁ ଇଏ ମୁଁ ଟିକେ ତାଙ୍କୁ ସେ ବିଷ ଯୋଉ ଚୁଚୁମିକି କାଢନ୍ତି ସେଇ ମନ୍ତ୍ରଟା ଜାଣିଥିଲି ତ। ଇଏ ଚୁଚୁନ୍ଦ୍ରା, ସାପ, ଗୋଧି, ଏଣ୍ଡୁଅ, ନେଉଳ, କାଇ, ପିମ୍ପୁଡ଼ି, ଜନ୍ଦା ଯାହା ସବୁ କାମୁଡ଼ିବେ, ତା ବିଷ ଉଠିବା ପୂର୍ବରୁ ମୁଁ ସବୁ ଶୋଷିକି କାଢି ଦଉଛି। ଆଉ ମୁଁ ସେଇଟା ଶୋଷିକି କାଢିଦେଲି, ତମ ସ୍ତ୍ରୀକି ବଞ୍ଚେଇ ଦେଇଛି।
ଆରେ ଏଇ ଶ୍ୱଶୁର ପୁଅ ଶଳା ଭିତରିଆ କଣ ଗୋଟେ କରିଛି ଆଉ ଚୁଚୁମା ଯୋଗ ଧରିଛି ଆକୁ। ରହରେ ଶ୍ୱଶୁର ପୁଅ, ଏମିତି ଚୁଚୁମେଇବି ଯେ ଶଳା ସାରା ଜୀବନ ମନେ ରଖିବୁ। ଇଏ ଯାହା ହଉ, ତମ ଉପକାର ମୋ ଜୀବନ ସାରା ଭୁଲିବିନି ନା।
ନାଇଁ, ହଁ, ମୁଁ ଜାଣିଛି।
ଶଳା ମୋର ଗୋଟିଏ ବୋଲେ ସ୍ତ୍ରୀକି ତମେ ବଞ୍ଚେଇ ଦେଇଛ।
ହଁ,
ହେଇଟି ଯେତେବେଳେ ଏତେ ଉପକାର କଲ, ତମକୁ କଣ ସେମିତି ଛାଡ଼ିଦେବି ନା କଣ?
ନାଇଁ,
ନା, ତମେ ଏଠି ବସିବ, ମୁଁ ଯିବି ସେପଟୁ କଣ ଜଳିଖିଆ ପତ୍ର ନେଇକି ଆସିବି, ଭୋଜନ କରିବ, ତାପରେ ଯାଇକି ଯିବ।
ହଁ, ସତେ ନା? ହେ ଗୋସାଇଁ, ତମେ ଏତେ ବର୍ତ୍ତମାନ ଭଲ ଲୋକ।
ହଁ, କୁଆଡ଼େ ଯିବ? ମୁଁ ଆସିଲା ଯାକ। ହଁ,
ନାଇଁ, ତମେ ଟିକେ ଜଲ୍ଦି ଆସିବ, ନହେଲେ ବଡ଼ ବାବୁ ମତେ ଖୋଜିବେ, ଚାକିରି କରିଛି ନା।
ମୁଁ ଗଲି ଆସିବି, ତମେ ଏଇଠି ବସ।
ମୁଁ ତ ଅଛି, ମୁଁ କଣ ଏଇନା ଯିବି? କି ପାଣ୍ଡ ବେଳା କିରେ, ସକାଳୁ ଆଜି କାମ। ହଁ, ସକାଳୁ ଆଜି ବୁଡ଼ି ବୁଡ଼ି ହେଇ ମୁଁ ଚାହିଁଥିଲି, ନହେଲେ ଏମିତି ଅଫର ଟୋଟାଲି କୁଆଡ଼େ ମିଳିବ? ଯା ଯା, ମଣିଷ କି ଯନ୍ତ୍ର।
ଶଳା ଏ ଶଳା କଣ ମତେ ଡାକୁଛି ଚୁମି। ଏ ଗୋସାଇଁ, ସେ ଗାଲ ବୋଲି ସିନା ଚୁଚୁମିକି କାଢିଦେଲି, ଇଏ ସବୁ ଜାଗା ଚୁଚୁମାନ୍ତି।
ହେଇଟି ବାହାରେ ଗାଁ ଲୋକଙ୍କୁ ଠିଆ କରିକି ଆଇଛି।
କଣ ପାଇଁ?
ମତେ ଡାକ୍ତରଖାନା ନେବେ ବୋଲି ବାହାରିଥିଲେ। ମୁଁ କହିଲି ମୋ ଘରେ ଗୋଟେ ଚୁଚୁମା ରୋଗୀ ଅଛି,
ହେ ପ୍ରଭୁ, ତା ପୂର୍ବରୁ ଜାଣିଥାନ୍ତ ଇଏ କୋଉଠିକି କାମୁଡ଼ିଥିଲା।
ସବୁ ବିଷ କାଢି ଦଉଛି। ସିଏ ଯୋଉଠିକି ହଉ, ତୁ ଆ ଟିକେ ମୋର ଚୁଚୁମିକି ସେ ବିଷ କାଢୁନି ଦବୁ।
ନାଇଁ, ମତେ କ୍ଷମା କର, ମୁଁ ପାରିବିନି, ମୁଁ ସେ ଯନ୍ତ୍ର ଜାଣିନି।
ପାରିବୁନୁ, ପାରିବୁନୁ? ଡାକିବି, ଗାଁ ବାଲାଙ୍କୁ ଡାକିବି, ଶଳା ମାରିକି ତୋ ଅଣ୍ଟା ଜାମ କରିଦେବି। ତା ପୂର୍ବରୁ ଆ ଚୁଚୁମିକି ବିଷ କାଢିଦେ। ଆରେ ଆସୁନୁ। ଆରେ ଏତେ ଉପକାର କରୁଛୁ ତୁ ଚୁଚୁମିକି, ମୁଁ ବଞ୍ଚିବି କି? ମୋ ଦିହ ମୁଣ୍ଡ କଣ ହେଇଯାଉଥିଲା। ତୁ ଆ। ମତେ ପୁଣି ଶଳା ଶିଖେଇବାକୁ ଆଇଛି। ଶଳା ମୋ ସ୍ତ୍ରୀକି ଚୁମା ଦବୁ? ଶଳା ଏମିତି ଚୁଚୁମିକି ଶଳା ଦିନ ସାରା ଖାଲି ଭାବୁଛୁ।
ମୁଁ କଣ କହୁଥିଲି କି ଆମେ ଦି ଜଣ ବସି ସାରା ରାତି ଗପିବା। ଆରେ ବାବା, ମୋତେ ତମକୁ ଅନେକ କଥା କହିବାର ଅଛି। ମୁଁ ଭାବିଛି ମୋ ମନର ସବୁ ମନ କଥା ତମକୁ କହି ମୋ ମନଟା ଟିକେ ରିଲାକ୍ସ କରିଦେବି। ଏ ଅଲିଭା, ଅଲିଭା, ଅଲିଭା! ଆରେ ତମେ ଏମିତି ହଠାତ୍ ଚମକି ପଡ଼ିଲ ଯେ? ଓ ବୁଝିଲି ବୁଝିଲି ବୁଝିଲି, ମୋର ଆସିବା ଟିକେ ଲେଟ୍ ହେଇଗଲା ତ ତମେ ବୋର ହେଇକି ଶୋଇପଡ଼ିଛ।
ନାଇଁ, ମାନେ ମୁଁ
ଆରେ କଣ ନାଇଁ ମାନେ ସେ ଅନନ୍ତଟା କିଏ?
ନାଇଁ, ମାନେ ମୁଁ
ଓହୋ, ବୁଝିଲି ବୁଝିଲି ବୁଝିଲି, ତମ ମନର ସ୍ମୃତି, ଅଧା ରାତିର ସାଥୀ, ଅଭୁଲା ମନର ସ୍ମୃତି। ଏ ଅଲିଭା, ତମେ ମତେ ସେମିତି କେବେ କରିବନି ନା? ଆରେ ରିଲାକ୍ସ ବାବା, ରିଲାକ୍ସ, ରିଲାକ୍ସ ବାବା, ଅଲିଭା ରିଲାକ୍ସ। ଆରେ ତମେ ସେଦିନ ମନେ ପକାଅ, ସେଦିନ ଯେ ଅଲାଜୁକୀ ରାଧା ଚନ୍ଦ୍ରସେନାକୁ ବାହାଇ କହ୍ନେଇକୁ କେବେ ଭୁଲି ପାରିନଥିଲା। କହ୍ନେଇର ବଂଶୀ ସ୍ୱର ତାକୁ ଏମିତି ପାଗଳ କରିଥିଲା ଯେ ସେ ତାଙ୍କ ସ୍ୱାମୀକୁ ଛାଡ଼ି ଯମୁନା କୂଳକୁ ଧାଇଁଥିଲେ। ଏ ଅଲିଭା, ଆରେ ତମେ ସେମିତି କରିବନି ନା?
ନାଇଁ।
ଆରେ ତମେ ଯଦି ସେମିତି କର ମୋ ସଂସାରଟା ଭାସିଯିବ।
ନାଇଁ।
ଏ ଅଲିଭା, ତମେ ସେମିତି କରିବନି ନା?
ନାଇଁ, ଦେଖ, ତମେ ମୋ ଉପରେ ଭରସା ବିଶ୍ୱାସ ରଖ, ମୁଁ ସେମିତି କାମ କେବେ ବି କରିବିନି।
ଆରେ ବାବା, ତମ ଉପରେ ଭରସା ବିଶ୍ୱାସ ଅଛି ବୋଲି ଏ ସାରା ଜୀବନ ନିଷ୍ପତ୍ତି ନେଇଥିବା ଏ ରଞ୍ଜିତ ମହାପାତ୍ରଟା ତମ ଫଟୋ ଦେଖି ସାରିଲା ପରେ ତମ ବାହା ହେବାକୁ କେବେ ବି ରାଜି ହେଇନଥିଲା। ଆରେ ମୁଁ ତମଠୁ କେହି ବେଶୀ କିଛି ଆଶା କରୁନି। ଆରେ ଭୁଲି ଯାଇଛି ମୋର ଅତୀତକୁ, ଭୁଲି ଯାଇଛି ମୋର ଅତୀତର ସେ ସ୍ମୃତିକୁ। ଆରେ ଅଲିଭା, ଆରେ ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖିବ, ତମ ପଣତ କାନିରେ ମତେ ସାଇତି ରଖିବ। ହେ ଅଲିଭା, ଆରେ ତମ ହୃଦୟ ଭିତରେ ମତେ ଟିକେ ସାଇତି ରଖିବ ନା? ରଖିବ ନା? ଆରେ ରଖିବ। ଆରେ ତମେ ହାତରେ କଣ ଗୋଟେ ଲେଖିଛ?
ନାଇଁ, ସେ କିଛି ନୁହଁ, କିଛି ନୁହଁ, ସେ କହିଲି ପରା କିଛି ନୁହଁ।
ଆରେ ତମେ ହାତରେ କଣ ଗୋଟେ ଲେଖିଛ? ଆରେ ବା ଦେଖାଅ।
ନାଇଁ, ନାଇଁ।
ଆରେ ବାବା, କଣ ଗୋଟେ ଲୁଚଉଛ? ଆରେ ଗୋଟେ ଦେଖାଅ।
ନାଇଁ, ସେ କିଛି ନୁହଁ।
ଆରେ ଆଜିକାଲି ହାତରେ ନାଁ ଲେଖିବା ଗୋଟେ ନୂଆ ଷ୍ଟାଇଲ। ଆରେ ବା ଦେଖାଅ, ମତେ ଦେଖାଅ।
ନାଇଁ, ନାଇଁ, ଦେଖ ତ ମୋ କଥା ଶୁଣ, କିଛି ନାଇଁ।
ସନ୍ଦର୍ଶନ ହେବାକୁ ପସନ୍ଦ କରେ ନା। ସେ କାହା ଅଇଁଠା ଖାଏନି କି କାହା ଅଇଁଠା ଦେବାକୁ ସେ ପସନ୍ଦ କରେନି। ଆରେ ଦେଖ, ସେ ହାତରେ କଣ ଲେଖା ହେଇଛି ଦେଖ।
ଥରେ ତ ଦେଖାଇଲି, କେତେ ଥର ହାତରେ କହୁଥିବି?
ଏଇ, ବୁଝିଲି ବୁଝିଲି ବୁଝିଲି, ମାନେଟା ହେଲା ସେ ନାଁଟା ତମ ହାତରେ ଲେଖା ହେଇଛି। ଆରେ ସେ ହାତରେ ଲେଖା ହେଇଛି ନା ଆଉ କୋଉ ବଡିରେ ଲେଖା ହେଇଛି?
ମାନେ?
ମାନେଟା ହେଲା ଶାଢୀ ଖୋଲ।
ନାଇଁ।
ଶାଢୀ ଖୋଲ କହୁଛି ପରା। କଣ ପାଇଁ ନାହିଁ? ମୁଁ ଦେଖିବାକୁ ଚାହେଁ ସେ ଅନାଟା ନାଁଟା ହାତରେ ଲେଖା ହେଇଛି, ତା ତମ ବଡିର କୋଉ ପାର୍ଟରେ କୋଉ ଷ୍ଟାଇଲରେ ଲେଖା ହେଇଛି। ଆରେ ଖୋଲ, ଆରେ ଖୋଲ। ଏଇ, ଆରେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମେ ମୋ ଆଗରେ ଶାଢୀ ଖୋଲିବାକୁ ଏତେ ସଂକୋଚ ହଉଛ କଣ ପାଇଁ? ଆରେ ଖୋଲ ବାବା, ଆରେ ଖୋଲ।
କାହିଁକି ହବ? ଆଉ ପାଦେ ଯଦି ଆଗକୁ ବଢିଛ, ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
ଆଚ୍ଛା, ମୁଁ ତମକୁ ହାତ ଧରି ବାହା ହେଇଛି, ପ୍ରସେସନ କରିଛି, ଟଙ୍କା ବି ଖର୍ଚ୍ଚ କରିଛି। ଆରେ ତମେ ହଉଛ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମକୁ ଛୁଇଁବିନି?
ନା।
ନା ନୁହଁ। ଖୋଲ, ଆରେ ଶାଢୀ ଖୋଲ କହୁଛି ପରା। ଆରେ ଶାଢୀ ଖୋଲ।
ନା।
ଆରେ ଗୋଡ଼ ଛାଡ଼ କହୁଛି ପରା। ଆରେ ଗୋଡ଼ ଛାଡ଼ କହୁଛି ପରା। ଆରେ ପୁଅ ଝିଅ ମାନେ ପ୍ରେମ କଲେ କେତେ ଆଗକୁ ଯାଆନ୍ତି ସେଇଟା ମତେ ଭଲ ଭାବରେ ଜଣା, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି। ପ୍ରେମ କରୁଥିଲି ମୁଁ। ପ୍ରେମ କଲେ ପୁଅ ଝିଅ ମାନେ କେତେ ଆଗକୁ ଯାଆନ୍ତି ସେଇଟା ମୁଁ ଭଲ ଭାବରେ ଜଣା।
ବାବୁ,
ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଏ ଗଳା ଧକ୍କା ଦେଇ ଘରୁ ବାହାର କରିଦେ।
ଆଜ୍ଞା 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 ବାବୁ, ଆଜ୍ଞା। ଏ ଚାଲ ଚାଲ କହୁଛି। ଆରେ ଉଠ, ଚାଲ କହୁଛେ। ବାବୁ, ବାବୁ, ଆପଣ ଏମିତି କଣ କହୁଛନ୍ତି? ଆପଣଙ୍କର ଆଜି ଚତୁର୍ଥୀ, ଘରେ କୁଣିଆ ବୈଦ୍ୟ ସବୁ ଭର୍ତ୍ତି ଅଛନ୍ତି। ଆଜି ଯଦି ଆପଣ ବୋହୂମାକୁ ଏମିତି କହିବେ, ତାହେଲେ ଆପଣଙ୍କୁ ଲୋକମାନେ କଣ କହିବେ କହିଲେ?
I don't care. ତତେ ଯାହା କହିଲି ତୁ ସେଇଆ କର।
ବାବୁ, ମୋ ସାନ ଖୁଆ ମାନନ୍ତୁ ବାବୁ, ଯଦି ବୋହୂମା କିଛି ଭୁଲ କରିଛନ୍ତି ତାହେଲେ ତାକୁ କ୍ଷମା କରିଦିଅନ୍ତୁ ବାବୁ। ଆପଣଙ୍କ ସମ୍ମାନ ପାଇଁ, ଆପଣଙ୍କ ବାପାଙ୍କ ସମ୍ମାନ ପାଇଁ, ଆପଣଙ୍କ ବୁନିଆର ମାନ ସମ୍ମାନ ପାଇଁ ମୁଁ କହୁଛି ବାବୁ, ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଆରେ ମୋ ପରିବାର ମାନ ସମ୍ମାନ ସହିତ ଇଏ ବେଶ୍ୟା ସହିତ ମୁଁ କଣ ଚତୁର୍ଥୀ କରିବି?
ବାବୁ।
ଏଉଣ୍ଡା, ଆରେ ତୋ ବୋଉ ମା ମୋ ସ୍ତ୍ରୀ, କୋଉ ଗୋଟେ ଟୋକାକୁ ଏ ଭଲ ପାଉଥିଲା ଯେ ତା ନାଁଟାକୁ ହାତରେ ଟାଟୁ କରି ଲେଖିଛି। ଏତେ ଭଲ ପାଉଥିଲା ଯେ ତା ନାଁଟାକୁ ଟାଟୁ କରିଛି। ଆଉ ସେ ପ୍ରେମିକ ୟାର ଯେ ଗର୍ଭ ନଷ୍ଟ ନ କରିଥିବ ତାର କଣ ଗ୍ୟାରେଣ୍ଟି ଅଛି?
ନାଇଁ ବାବୁ, ନାଇଁ।
ଏଇ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଗଳା ଧକ୍କା ଦେଇ ବାହାର କର।
ନାଇଁ ବାବୁ, ନାଇଁ।
ଆଉ ତାହେଲେ ଏଇଟାକୁ ତଣ୍ଟି ଚିପି ଶେଷ କରିଦେବି।
ନାଇଁ ବାବୁ, ନାଇଁ।
ଯେମିତି ଏଇଟାକୁ ମୋ ଘରୁ ବାହାର କରିଦେବି। ମାଇଣ୍ଡ।
ବାବୁ, ବାବୁ, ଶୁଣନ୍ତୁ ବାବୁ।
ଭାରି ରାଗି ଲୋକ। କେଇଟା ଦିନ ଏ ଘରେ ଚାକିରି କରିବା ଭିତରେ ମୁଁ ଯେତିକି ଜାଣିଛି, ଯାହା ବୁଝିଥିବେ ସେଇଆ। ବୋଉମା, ଗୋଟେ କଥା କହିବି ରଖିବ? ମୁଁ ତମକୁ ଅନୁରୋଧ କରୁଛି ବୋଉମା, କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ତମେ ଏ ଘର ଛାଡ଼ି ଚାଲିଯାଅ।
କୁଆଡେ ଯିବି ରେ ମୁଁ?
ଆଉ କଣ ଏଇଠି ରହି ମରିବ?
ମୋ ନିଜ ଖୁସିରେ ମୁଁ ଏଠି ରହିବି।
କୋଉ ଖୁସିରେ? କୋଉ ଖୁସିରେ ହାତରେ ଚିତା କୁଟଉଥିଲ? କୋଉ ଖୁସିରେ?
ପୁଣିକି ସେ କାଳେ ଭଗବାନ ଯିଏ ନିଜେ ନିଜକୁ ଗଢି ତୋଳିଛନ୍ତି। ତୁ କହ, ତାଙ୍କ ନାଁଟାକୁ ହାତରେ ଲେଖି ମୁଁ କଣ ଭୁଲ କରିଛି?
ଏ ବୋଉମା, ଆରେ ସ୍ୱପ୍ନ ଦେଖିବାଟା ଭୁଲ ନୁହେଁ, ହେଲେ କାଳ ସ୍ୱପ୍ନ ଦେଖିବାଟା ବିରାଟ ବଡ ଭୁଲ। ଆରେ ସ୍ୱପ୍ନ ଦେଖି ଖୁସି ହୁଅ ମନା ନାହିଁ, ହେଲେ ସେଇ ସ୍ୱପ୍ନକୁ ସାକାର କରିବାକୁ ଯାଇ କାହା ଭାବନା ସହିତ ଖେଳ ଖେଳିବାଟା ବିରାଟ ବଡ ଭୁଲ।
ସେଥିରେ ମୁଁ ଖୁସିରେ ରହିବି, ଆନନ୍ଦରେ ରହିବି, ମୋ ସ୍ୱାମୀଙ୍କ ସହିତ ସୁଖର ସଂସାର କରିବି। ଆରେ କିଛି ନହେଲେ ନାହିଁ, ତତେ ଥରଟିଏ ଦେଖି ତ ପାରିବି।
ଆରେ କଣ କଲେ ତମ ମନଟା ଶାନ୍ତି ହବ ସେଇ କଥାଟା କହିଦଉନା। ଆରେ ତମର ଏଇ ପାଗଳାମି ପାଇଁ ସେଦିନ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ଆତ୍ମହତ୍ୟା କରି ଆରପାରିକୁ ଚାଲିଗଲା। ଆଜି ତମର ଏଇ ପାଗଳାମି ପାଇଁ ଏଇ ଚତୁର୍ଥୀ ରାତିରେ ତମେ ତମ ସ୍ୱାମୀଙ୍କ ଠାରୁ ମାଡ଼ ଖାଉଛ। ବାସର ଶେଯ ତମ ଭାଗ୍ୟରେ ନାହିଁ। ନିଜେ ତ କାନ୍ଦୁଛ, ମତେ ପୁଣି କନ୍ଦଉଛ। ଆରେ ମୋ ଆଖିରେ ଯଦି ଲୁହ ଦେଖିବାକୁ ତମକୁ ଭଲ ଲାଗୁଛି, ତାହେଲେ ଆସ, ମୋ ଆଖି ଦିଟା ଫୁଟେଇ ଦେଇ ମତେ ଅନ୍ଧ କରିଦିଅ।
ଆଖି ବୋହୂ, ଆରେ ତୁ ମୋ ଆଖି ତାଡ଼ି ମତେ ଅନ୍ଧୁଣି କରିଦେ ରେ। ଆରେ ମୁଁ ଅନ୍ଧୁଣି ହେଇଗଲେ ମୁଁ ତୋରି ପାଖରେ ରହିବି, ତୋରି ହାତ ଧରି ଦ୍ୱିତୀୟ ଦାଣ୍ଡରେ ମୋ ବାଟ ଚାଲିବି। ଆରେ କେହି ନ କହିଲେ ନାହିଁ, ତୁ ତ କହିବୁନି ନା, ଆସିଛି ଏକା ଯିବି ମୁଁ ଏକା।